के राम पे आए, प्रेम कोई अमर और न जाने। राम से रूठे, राम से माने, राम सिया की। दादा दादी, नाना नानी, welcome to our school.
ସାଇନିଙ୍ଗ କିଡ୍ସ ୱାର୍ଲଡ ସ୍କୁଲର ବାର୍ଷିକ ଉତ୍ସବ ସାଂସ୍କୃତିକ ସଙ୍ଗମ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ସାଇନିଙ୍ଗ କିଡ୍ସ ୱାର୍ଲଡ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜୁନାଗଡ଼ ସ୍ଥିତ ସାଂସ୍କୃତିକ ଭବନଠାରେ ବାର୍ଷିକ ଉତ୍ସବ ସାଂସ୍କୃତିକ ସଙ୍ଗମ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକତାରେ ଜାତୀୟ ପୁରସ୍କାର ପ୍ରାପ୍ତ ସନ୍ତୋଷ କୁମାର କର ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବରାମ ନାୟକ, ମୁଖ୍ୟ ବକ୍ତା ଭାବେ ଅଙ୍କିତ ଜୟସ୍ୱାଲ, ବିଦ୍ୟାଳୟ ପରିଚାଳକ ଡକ୍ଟର ପ୍ରବୀର ଗୋଏଲ, ସ୍କୁଲ ଅଧ୍ୟକ୍ଷ ସୁଶାନ୍ତ ଦଣ୍ଡସେନା, ବିଦ୍ୟାଳୟ ପରିଚାଳକ ସରିତା ଗୋଏଲ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲରେ କିପରି ଶିକ୍ଷାଦାନ ଆହୁରି ମଜବୁତ ହୋଇପାରିବ, ସେ ନେଇ ମୁଖ୍ୟ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟର ପରିଚାଳକ ଡକ୍ଟର ଗୋଏଲ ଆଗାମୀ ଦିନରେ ଆହୁରି ଶିକ୍ଷାର ପ୍ରଗତି, ଡିଜିଟାଲାଇଜେସନ, ଖେଳ ଓ ବିଭିନ୍ନ ଆକ୍ଟିଭିଟି ମଧ୍ୟରେ ଶିକ୍ଷାଦାନ ଦିଆଯାଇପାରିବ, ସେ ଉପରେ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍କୁଲ ଶିକ୍ଷକ ରାଜେଶ କୁମାର ଭୈରମଲ, ଭେଙ୍କଟରମଣ ମାଝୀ, ବିନାୟକ ମେହେର, ଶିକ୍ଷୟିତ୍ରୀ ନିକିତା ଦାସ, ପୂଜା ନାୟକ, ଦୀପିକା ଅଗ୍ରୱାଲ, ସଂଯୋଜିତା ପାଢ଼ୀ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ପରିଶେଷରେ ବିପ୍ଳବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।